ଯୋଡ଼ାରୁ ଆମ ପାଇଁ ଆଣିଛନ୍ତି କାଣା? ଇଏ ଦେଖନ୍ତୁ, ଆଖୁ ରସ, ମାଛ ଦଳା, ଭଜା। ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଥିବେ। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ, 10ଟା ହେଲାନି, 10ଟା ଷ୍ଟାର୍ଟ କରୁଛି। ଏବେ ହେଉଛି ଠାକୁରଙ୍କ ଘରେ ପୂଜା ସାରି ଦେଇଛି, ଗୁନଗୁନ ଗାଧେଇ ସାରିଛି, ଗଣେଶ ଗାଧେଇ ସାରିଛି। ଆଉ ଆମର ବ୍ଲାଙ୍କେଟ୍ ସଫା ହେଉଥିଲା, ସେ କୁଦୁମ କୁଦୁମ ହେଉଥିଲେ ସେପାର। ଆଉ ସେମାନେ କ'ଣ କରୁଛନ୍ତି, ତ ଚାଲନ୍ତୁ ଖାଇବାଟା। ଗଣେଶ ବି ଗାଧେଇକି ହେଇଛ। କ'ଣ ଖାଉଛୁ? କ'ଣ କହିପାରିଲୁନି ନା? ନାନାକୁ ପଚାରି କହୁଛୁ ଦେଇବଲା। ଆଉ ଏଠି ଆମର ସ୍ପେଶାଲ ଶୁଖୁଆ, ଦାସ ବାବୁ ଆମର ତାର କାଢ଼ିକି ଅଧିଆ ହଉଛ। ନା ନା, ତମର ଏକଲା ଜୀବନ। ଏଠି ପଖାଳ ନାହିଁ, ଏତିକି ଟିକେ। ଆଉ ଏଠି ଶୁଖୁଆ, ଟମାଟୋ, ଏଠି ତରକାରୀ, ସେ ସବୁ ଦଳ ତାର ଏଇଠି କରିଦିଅ। ଗେଲୁମା ଗୁଡ଼ାକ। ତାପରେ କଥା ହବା। ଦେଖନ୍ତୁ, ଦାସ ବାବୁ ପୁରା ଆଜି ଶୁଖୁଆଟା ଏତେ ଯାହା କରୁଛି, ଆମେ ଖାଇବା କି ନାହିଁ ଚିନ୍ତା ପଡ଼ିଗଲାଣି ଆମର। ଚାଲନ୍ତୁ ଖାଇଦେବା ମୁଢ଼ି, ଶୁଖୁଆ, ତରକାରୀ।
ପଖାଳ।
କଣ ସେ କହୁଛି ଧର୍ମ ନେ ଦହିବରା।
ହଜୁର, ପଖାଳ ଥିଲା ଅଳ୍ପ, ତାପରେ ମୁଢି ବେଳ।
ଏବେ ଆମର ଦେଖନ୍ତୁ ଖାଇବା।
ଖାଇବା। ଶୁଖୁଆଟା ମସ୍ତ ହେଇଥିବ। ଆଜି ଦହିବରା ମୁଁ ଖାଇବି।
ଆଉ ସ୍ପେଶାଲ ମାଛ ଆସିଛି ଆମର।
My favorite. ବାହାର।
ନା, ଖାଇଦେବ।
ଖାଇ ସାରିଲା ପରେ ସହ କଥା ହେବା।
ପୁଣି ଜମା ଯିବା। ବହୁତ ରାଗ କରୁଛି।
ଦୁଇଟା ରହିଛ ନା?
ଦେଖ, ସବୁ ଶୁଖୁଆ ରାଗ କରିକି ପାଣି ପିଉଛି। ଦେଖ, ଫିନିଶ। ଦେଖ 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 ଦେଖ, ସେ ପିଇ ଦେଇଗଲେ। ଶୁଖୁଆ ଏମିତି ହେଇଛି, ବାବାଲେ ବାବା, ସେ ପିଇ ଦେଇ ଚାଟିଦେଲେ। କାହା ଘରେ ଖାଆନ୍ତି ଏ ଶୁଖୁଆ ଲୋକଟା, ରେମୁଣା ଶୁଖୁଆ ଲୋକଟା। ଫିନିଶ। ଆଉ କ'ଣ କହିବା? ଚାଲ ଖାଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ମାଛ ଫାଛ ଖାଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିছে। ତ ରୋଷେଇ ଷ୍ଟାର୍ଟ ବେଳେ ଦାସ ବାବୁ ଯାଇଥିଲା ଆମର ଜଡ଼ା। ଜଡ଼ାରୁ ଆମ ପାଇଁ ଆଣିଛନ୍ତି କାଣା? ଇଏ ଦେଖନ୍ତୁ, ଆଖୁ ରସ। ତ ଆମେ ଏବେ ଦୁଇ ଜଣ ପିଇଦେବୁ, ଗେଲୁ ମୁଁ, କାହିଁକି ଗଣେଶ ପିଇବନି, ପିଉନି, କାହିଁକିନା ପୁଦିନା ପଡ଼ିଛି, ଗଣେଶ ପିଉନି। ତ ଗୁନଗୁନ ମୁଁ ପିଇ ଦେଉଛେ, ସେ ସେକଡ଼ ପିଇଛେ। ଏଠି ଭଲ ଲାଗୁଛି, ମିଠା ଲାଗୁଛି ପୁରା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ରୋଷେଇ ବାସ ତ ସରିଯାଇଥିଲା, ଦାସ ଖାଇଦେଲୁ। ଏବେ ଆମର ହେଉଛି ଭାତ ଖାଇବୁ। ତ ଭାତ ଖାଇବା ଟାଇମ୍ରେ ମାଛ ଦଳା, ଭଜା। ଦେଇକି ଦେଖ ତ କିସ କହିବେ ଦିଟାକୁ। ଚାଲନ୍ତୁ ଫଟାଫଟ ଖାଇଦେବେ। ତାଙ୍କର ଏଇଠି ଚାଲିଥିବ, ଏଇଠି ଟାଣା ଘୋଷରା ଚାଲିଥିବ। ମାଛ ମାଂସ।
Pretend villains? Are you sure about this? I think we should take a moment to discuss this like rational adults.
Well, here's my argument.
High friend, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ସ୍ପେଶାଲ ଦାସବାବୁ ଯେଉଁ ଆଜି ଯାଇଥିଲେ ମାର୍କେଟ, ଗରମ ଦିନ ଆସିଗଲାନି, ଟିକେ ତ ଥଣ୍ଡା ଖାଇବା ପାଇଁ ପଡ଼ିବ। ତ ତା ଭିତରେ ଆମ ପାଇଁ ଆଣିଛନ୍ତି ଦାସବାବୁ ଆଖୁ ରସ।
ଦ୍ୱିପହରେ।
ଦ୍ୱିପହରେ ଆମେ ପିଇ ଦେଇଥିଲୁ, ଆଉ ଏବେ ଟିକେ ରଖିଥିଲୁ, ଏବେ ସମସ୍ତେ ଟିକେ ଟିକେ ପିଇ ଦେଉଛେ। ଆଉ ପୁଣି ଥଣ୍ଡା ହେଇଯିବ, ଟେଷ୍ଟି ଲାଗୁଛି।
ଥଣ୍ଡା ହବ। ମୁଁ ବରଫ ପିଇବି, ବରଫ।
ମୋତେ ବଢ଼ିଆ ଲାଗୁଛି।
ପିରବି।
Thank you.
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦାସ ଯାଇଥିଲେ ମାର୍କେଟ। ତ ମାର୍କେଟ କ'ଣ ଆଣିଛନ୍ତି ଦେଖନ୍ତୁ। ରୋଲ୍ ସାଙ୍ଗକୁ ଚାଉମିନ, କାହିଁକିନା ଦାସ ବାବୁ ଅଣ୍ଡା ଖାଇବେନି, ତାଙ୍କ ଚାଉମିନ ଆଣିଛନ୍ତି, ଚିକେନ୍ ଚାଉମିନ। ଆମର ଏଗ ରୋଲ୍। ହଁ, ମୁଁ ରହୁଛୁ।
ଗାଜର ଖାଇବ କା? ଚିକେନ ତ।
ଖାଇବୁ ଆଉ ଖାଇବୁ।
ଆଉ ଟିକେ ଦେଲ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ରାତିରେ ଆମର ଆସିଗଲା ଖାଇବା ପଟେ। ହଁ, ଖାଇବା ପଟେ ଭିଡ଼ିଓ କରୁଛି ମୁଁ। ଆଉ ତ ସବୁବେଳେ ମୋତେ କାମରେ ବ୍ୟସ୍ତ ରହିଲି। ଡୁଡୁ ମୋଡୁକୁ ଉଲ୍ଟା ପାଲ୍ଟା ଭୁଲ ପାଠ ଲେଖିଛି। ତ ଏବେ ଆମର ହେଉଛି ଖାଇବା ଟାଇମ୍। ତ ଖାଇବା ଭିତରେ ଆମର କ'ଣ ସବୁ ହେଇଛି? ପୁଣି ସ୍ପେଶାଲ ଦାସ ବାବୁ ପାଇଁ, ତାଙ୍କର ପସନ୍ଦ ଶୁଖୁଆ ଭଜା।
ଖାଲି ମୋ ପାଇଁ ଆଉ।
ଆଉ ଆଉ ଶୁଖୁଆଟା ସକାଳେ କିଏ ଖାଇଥିଲା ଏମିତିକା?
ଖାଲି ମୋ ପାଇଁ। ଖାଲି ମୋ ପାଇଁ, ମୁଁ ତ ଖାଉଛି, ଆଉ କେହି ଖାଉନାହାନ୍ତି।
ଶୁଖୁଆ, ଏଠି ମାଛ ତରକାରୀ, ମାଛ ଭଜା, ଗରମ ଗରମ ଭାତ। ତ ଚାଲନ୍ତୁ, ଫଟାଫଟ ଖାଇଦେବା। ତ ଆଜି ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ମନେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।